ଅଳିଆ ଆବର୍ଜନାରେ ଭର୍ତ୍ତି ଚୌଦ୍ୱାର ପୌରପାଳିକାର ସମସ୍ତ ୱାର୍ଡ। ଦୂଷିତ ପାଣି ବ୍ୟବହାର କରି ହଇଜା, ଡାଇରିଆ ରୋଗର ଶିକାର ହେଉଛନ୍ତି ଜଣେ ପରେ ଜଣେ ଅଞ୍ଚଳବାସୀ। ପ୍ରତିଟି ପଞ୍ଚାୟତ ଓ ପୌରାଞ୍ଚଳମାନଙ୍କରେ ସରକାରୀ ସ୍ତରରେ ସଫେଇ କରାଯିବା ସହିତ ଲୋକଙ୍କୁ ସଚେତନ କରାଯାଉଛି। ମାତ୍ର ପୌରପାଳିକାର ସମସ୍ତ 19ଟି ୱାର୍ଡ ଅଳିଆ ଆବର୍ଜନାରେ ବୁଡ଼ି ରହିଛି। ଏମିତିକି ୱାର୍ଡମାନଙ୍କରେ ଥିବା ଡ୍ରେନ୍ ସଫା ନ ହେବା ଏବଂ କୂଅଗୁଡ଼ିକର ପାଣିରେ ମଇଳା ଆବର୍ଜନା ଭାସୁଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଡାଇରିଆ ହେବାର ଆଶଙ୍କା କରି ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆମର ତ ଏଠି ଡ୍ରେନ୍ କରିକି ଅଧା କଲେ, ଆମ କୂଅ ସବୁ ଯାକ ନଷ୍ଟ ହେଇଗଲାଣି। ତା ବାଦେ କ'ଣ ଏଇନା ତ ଡାଇରିଆ ହଇଜା ସବୁ ବାହାରିଲାଣି। ଆମ ପିଲା ଛୁଆ ସବୁ କ'ଣ ମରିବେ ନା କ'ଣ? ସରକାର ଏଇଥିପାଇଁକା କ'ଣ ଏଇ ଅନୁଷ୍ଠାନ ଆରମ୍ଭ କରି ଏଇଠି ଆମେ କାଉନସିଲକୁ ଜଣେଇଛୁ, ତାପରେ ମ୍ୟୁନିସିପାଲିଟି ଅଫିସରେ ଜଣେଇଛୁ। କାହିଁ କେଉଁଠୁ କ'ଣ ହେଲା? ଅଧାରେ ତ ସବୁ ରହିଲା।
ଏ ଡ୍ରେନ୍ ଖୋଳି ଆମକୁ ହଇରାଣ କରୁଛନ୍ତି। ଡ୍ରେନ୍ ପାଣିରେ କୂଅ ନଷ୍ଟ ହେଇଗଲାଣି। ଆଉ ଖାଇବାକୁ ପାଣି ପାଉନୁ, ପିଇବାକୁ, ମୁହଁ ଧୋଇବାକୁ ବି ପାଣି ପାଉନୁ। ଏ ଟାଇମ୍ ପାଣି କେତେବେଳେ ଦେଉଛି ତ ଦେଉଛି, ନହେଲେ ନାହିଁ ଉପାସ। ପାଣି ସରିଗଲାଣି, ପୋକ ହେଇଗଲାଣି କୂଅ ଗୁଡ଼ାକରେ। ଆଉ ପାଣି ମୂଳରୁ ବନ୍ଦ କରୁନାହାନ୍ତି। ଆଉ ମ୍ୟୁନିସିପାଲିଟି କହି, ସରପଞ୍ଚକୁ କହି, ଏମିତି ଚାରିଆଡ଼େ କହି ଯାଇକିରି ବି କେହି ଶୁଣୁନାହାନ୍ତି।
ବର୍ଷା ଦିନ ଆସିବା ପୂର୍ବରୁ ସଫେଇ କାର୍ଯ୍ୟ କରିବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରି ଆସୁଥିଲେ ମଧ୍ୟ ସଫେଇ କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ, ଯାହାକୁ ନେଇ ବାରମ୍ବାର ଚୌଦ୍ୱାର ଅଞ୍ଚଳରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପୌରପାଳିକା ପାଖରେ ଦାବି କରି ଆସିଛନ୍ତି। ଅନ୍ୟପଟେ ଏନେଇ କାଉନସିଲର, ବିଭିନ୍ନ ବିଭାଗର ଅଧିକାରୀ ଓ ମେଡିକାଲ କର୍ମଚାରୀଙ୍କୁ ନେଇ ବୈଠକ କରିଛନ୍ତି। ପ୍ରତ୍ୟେକ ୱାର୍ଡକୁ ସଫେଇ କରାଯିବ ବୋଲି ପୌରାଧ୍ୟକ୍ଷା କହିଛନ୍ତି। ପୌରପାଳିକାରେ ସମୁଦାୟ 2622ଟି କୂଅ ରହିଛି। କିନ୍ତୁ କୂଅ ପାଣି ଲୋକେ ପିଇବା ପାଇଁ ବ୍ୟବହାର ନ କରି ଅନ୍ୟ କାର୍ଯ୍ୟରେ ବ୍ୟବହାର କରୁଥିବା ବେଳେ ସେଗୁଡ଼ିକୁ ସଫେଇ କରାଯିବା ସହିତ ଡ୍ରେନ୍ ମରାମତି କରାଯିବ ବୋଲି ପୌର ନିର୍ବାହୀ ଅଧିକାରୀ କହିଛନ୍ତି।
ବିଶେଷ କରି ଯେଉଁ ବର୍ଷା ଦିନରେ ମୂଳତଃ ଯେଉଁ ହଇଜା ବ୍ୟାପିବା ବା ଅନ୍ୟାନ୍ୟ ପ୍ରକାର ଯେଉଁ ସଂକ୍ରାମକ ରୋଗ ବ୍ୟାପିବାର ଯେଉଁ ସମ୍ଭାବନା ରହିଛି, କାହିଁକି ବ୍ୟାପିବ ନା ଯେହେତୁ ଡ୍ରେନେଜ୍ ଗୁଡ଼ିକ ସଫା କରାଯାଉନି। ଡ୍ରେନେଜ୍ ଗୁଡ଼ିକ ସଫା ନ କଲେ ପାଣି ଜମିକି ସିଆଡ଼େ ବ୍ୟାପିବ। ସେଥିପାଇଁ ଯେଉଁ ଡ୍ରେନେଜ୍ ଗୁଡ଼ିକ ବର୍ଷା ଯେଉଁ ଦିନ ଯେହେତୁ ଆସିଗଲାଣି ଅଲରେଡ଼ି, ଡ୍ରେନେଜ୍ ଗୁଡ଼ିକ କିଭଳି ଭାବରେ ସଫା କରାଯାଇପାରିବ ଏବଂ ତୁରନ୍ତ ସଫା କରିକି ଯେଉଁଠି ଯେଉଁ ପାଣି ଜମୁଛି ତାକୁ କିଭଳି ଭାବରେ ପରିଷ୍କାର କରାଯାଇପାରିବ, ତାର ପ୍ରତିଷେଧକ ବ୍ୟବସ୍ଥା ପାଇଁ ଆମେ ଆଜି ଆସିଛୁ ନିର୍ବାହୀ ଅଧିକାରୀ ପାଖକୁ। ନିର୍ବାହୀ ଅଧିକାରୀ ୟା ଉପରେ ତୁରନ୍ତ କ'ଣ ପଦକ୍ଷେପ ନେଇଛନ୍ତି ଏବଂ ଏବେ କ'ଣ ନେବେ ତାରି ଉପରେ ସେଥିପାଇଁ ଆମେ ଆଜି ଆସିଛୁ।
ଏବଂ ଆମେ ନିଜେ ବି ସବୁଆଡ଼େ ବ୍ଲିଚିଂ ବାଣ୍ଟୁଛୁ ସବୁ ୱାର୍ଡ଼ରେ, 19ଟି ୱାର୍ଡ଼ରେ। ଏବଂ ସଫେଇର ଆମେ ତାକୁ ଆଜି ମଧ୍ୟ ମୁଁ ନିଜେ ଯାଇଥିଲି 8 ନମ୍ବର ୱାର୍ଡ଼ରେ ସଫେଇ କାର୍ଯ୍ୟ ଦେଖିବା ପାଇଁ। ନିଜେ ମଧ୍ୟ ସେଠି ରହିକି, ଆମର ଜଣେ ପାରିଷଦ ସେଠି ଥିଲେ, ତାଙ୍କ ସହିତ ଆମେ ମଧ୍ୟ ସଫେଇ କାର୍ଯ୍ୟ, ଯେଉଁଠି ପାଣି ଜମିଥିଲା, କାଦୁଅ ପଙ୍କ ହେଇଥିଲା, ତାକୁ ମଧ୍ୟ ସଫାସଫି କରେଇଛୁ। ବିଭିନ୍ନ ୱାର୍ଡ଼ରେ ଏବେ ସେ କାର୍ଯ୍ୟକ୍ରମ ରହିବ, ଜାରି ରହିବ 19ଟି ୱାର୍ଡ଼ରେ। ଏବଂ 5 7ଟି ୱାର୍ଡ଼ରେ ମଧ୍ୟ ଡିସିଲ୍ଟିଂ ସରିଲାଣି ଅଲରେଡ଼ି। ଆଉ ଯେଉଁ ୱାର୍ଡ଼ ଗୁଡ଼ିକ ଅଛି ତାକୁ ମଧ୍ୟ ଆମେ ମାସ୍ କ୍ଲିନ୍ କରେଇବୁ ଏବଂ ବର୍ଷା ଦିନ ପାଇଁ ଆମେ ସଚେତନ ଅଛୁ।
ଆକ୍ଚୁଆଲି ଚୌଦ୍ୱାର ମ୍ୟୁନିସିପାଲିଟିରେ 2622ଟା କୂଅ ଅଛି, ଯାହା ଆମର ସର୍ଭେ ଅନୁସାରେ ଅଛି। ତ ଯେଉଁଟାକି ଅଧିକ, ବହୁତ ଅଧିକ ମାତ୍ରାରେ କୂଅ ଅଛି, ବଟ୍ କୂଅର ପାଣିକୁ ଲୋକମାନେ ପିଇବା ପାଇଁ କନଜ୍ୟୁମ୍ କରୁନାହାନ୍ତି, କିଛି ଅଲଗା କାମରେ ୟୁଜ୍ କରୁଛନ୍ତି। ଆଉ ଯେଉଁ ପାଣି ଜମିବା କଥା ରହିଲେ, ବର୍ଷାର ପାଣି କିଛି ଜମିକି ରହିଥିଲା। କିଛି ଜାଗାରେ ଆମର ମାନେ ଆଡ଼ିକୁଏଟ୍ ଡ୍ରେନେଜ୍ ସିଷ୍ଟମ୍ ନାହିଁ, ଯେଉଁଟାକି ଏବେ ଷ୍ଟପ୍ ଗ୍ୟାପ୍ ଆରେଞ୍ଜମେଣ୍ଟ କିଛି କରାଯିବ ଜେସିବି ମାଧ୍ୟମରେ ଟ୍ରେଞ୍ଚ ଖୋଳିକି।
ବର୍ଷା ଦିନ ଆସିଲେ ହିଁ ଚୌଦ୍ୱାର ପୌରପାଳିକା ସଫେଇ କରିବାକୁ ଚିନ୍ତା କରେ। ମାତ୍ର ବର୍ଷା ଦିନ ଆସି ଚାଲିଯାଏ, ହେଲେ ସଫେଇ କାର୍ଯ୍ୟ ହୋଇପାରେ ନାହିଁ ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଚୌଦ୍ୱାରରୁ ଅଜିତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।